ମରିଛି।
ଦେଖୁଥିବି। ଏଇଟା ବଞ୍ଚିଛି, ବଞ୍ଚିଛି ଏଇଟା।
ए, तू ଗୋଟେ କାମ କର, गोदाम घर नहीं ତାକୁ लॉक कर दे, उसका बाद देखेगा क्या करेगा।
ଚାଲ।
ଆଜକୁ 7 ଦିନ ହେଲା ମୋ ସ୍ୱାମୀକୁ ମୁଁ ପାଉନି। କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ କଥା ବି ମୁଁ ଜାଣିନି। ହେ ଜଗନ୍ନାଥ, ମୋ ସ୍ୱାମୀ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, ତାକୁ ଭଲ ରଖ ପ୍ରଭୁ। ତମେ ତାକୁ ଭଲରେ ରଖିଥାଅ, ଭଲ ରଖ ତାକୁ। କେମିତି ପାଇବି ମୋ ସ୍ୱାମୀକୁ? କୋଉଠି ଖୋଜିବି ମୁଁ?
କଣ ହେଇଛି ବେହେନ? କଣ ଭାବୁଛ?
ମୋ ସ୍ୱାମୀଙ୍କ କଥା ମୁଁ ଭାବୁଥିଲି।
ତମେ ତା କଥା କାହିଁ ଭାବୁଛ? ଯିଏ ନିଜ ସ୍ତ୍ରୀକୁ ବିଧବା ସଜେଇ ଆଉ ଗୋଟେ ସ୍ୱାମୀ, ଆଉ ଗୋଟେ ଝିଅ ସହିତ ବିବାହ କରିପାରିଲା, ସେ ତା ସ୍ୱାମୀ ନୁହେଁ, ସେ ଗୋଟେ ବେଇମାନ।
ମୋ ସ୍ୱାମୀକୁ ବେଇମାନ କହିବାକୁ ତମ ସାହସ ହେଲା କେମିତି?
ତମ ସ୍ୱାମୀ ଜଣେ ବେଇମାନ।
ମୋ ସ୍ୱାମୀ ବେଇମାନ ନୁହନ୍ତି।
ମୁଁ କହୁଛି ତମ ସ୍ୱାମୀ ଜଣେ ବେଇମାନ, ବେଇମାନ, ବେଇମାନ।
ମୋ ସ୍ୱାମୀ ବିଶ୍ୱାସ ମିଶ୍ର କେବେ ବେଇମାନ ନୁହନ୍ତି, ସେ ଜଣେ ଦେବତା। ତମେ
କଣ କହିଲ? ବିଶ୍ୱାସ ମିଶ୍ର ତମ ସ୍ୱାମୀ?
ହଁ।
ମାନେ ମୋ ବେହେନର ସୋହର ତମ ସ୍ୱାମୀ?
ଆରେ, ତମେ ହସିଲେ କଣ ପାଇଁ?
ମୁଁ ଠିକ ଜାଣିଥିଲି ବେହେନ, ବିଶ୍ୱାସ ମିଶ୍ର ହିଁ ତମ ସ୍ୱାମୀ। ମୁଁ ସେଇଥିପାଇଁ ତମକୁ ଆଣି ଆମ ଘରେ ରଖିଥିଲି।
ହେଲେ 7 ଦିନ ହେଲା ସେ କୁଆଡ଼େ ଯାଇଛନ୍ତି, ମୁଁ ବି ତାଙ୍କୁ ପାଉନି। କୋଉଠି ଅଛନ୍ତି ସେ, ସେ କଥା ବି ମୁଁ ଜାଣିନି।
ଆରେ ବେହେନ, ତମ ସ୍ୱାମୀ ଏବେ ବିପଦରେ।
କଣ କହିଲ?
ତମ ସ୍ୱାମୀ ଏବେ କେଉଁଠି ଅଛି ମୁଁ ସେଟା କହିପାରିବିନି, କିନ୍ତୁ ତମ ଦିଅର ବିରାଜ ଠିକ ଭଲ ଭାବରେ ଜାଣିଛି।
କଣ କହିଲ? ବିରାଜ ଜାଣିଛନ୍ତି ମୋ ସ୍ୱାମୀ କୋଉଠି ଅଛନ୍ତି?
ଆରେ ବେହେନ, ତମେ ଜମା ବ୍ୟସ୍ତ ହୁଅନି। ତମ ସ୍ୱାମୀକୁ ଖୋଜି ଆଣିବାରେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସ୍ୱାମୀକି ନିଶ୍ଚୟ ଖୋଜି ଆଣିବି।
ହେ ଜଗନ୍ନାଥ, ମୁଁ ଯଦି ସତୀ ନାରୀ ହେଇଥାଏ, ତାହେଲେ ମୋ ସ୍ୱାମୀଙ୍କର କିଛି ବି କ୍ଷତି ହବନି ପ୍ରଭୁ। ତାଙ୍କର କିଛି ବି କ୍ଷତି ହବନି, କିଛି ବି ନୁହେଁ, କିଛି ବି କ୍ଷତି ହବନି।
ଆରେ ଏଇ, ଭଲ ଲୁପା ଛୁପା ଖେଳ ଖେଳୁଛୁ ତୁ। ତୁ ତାହେଲେ ସେ ବିଶ୍ୱାସ ମିଶ୍ରର ପ୍ରଥମ ସ୍ତ୍ରୀ।
ଆଉ ତୋ କୋଳରେ ସେ ବଚ୍ଚାଟା ସେ ବିଶ୍ୱାସ ମିଶ୍ର ଡାକ୍ତର। ଆହା, ଭଲ ଆଉ ଭଲ ଖେଳ ଖେଳୁଛୁ ଆଉ।
ନାଇଁ, ସିଏ ଆମ ପାଇଁ ସାଂଘାତିକ ନୁହଁ।
ଆଁ?
ସାଂଘାତିକ ହଉଛି ତା କୋଳରେ ଥିବା ସେ ଛୁଆଟା। ନା ହିନ୍ଦୁ ନା ମୁସଲିମ, ସାଲାଟା ପୁରାପୁରି ବାଷ୍ଟାର୍ଡ।
ଏ ଛୁଆଟାକୁ ଏଠି କାଟି ଦେବି, କାଟି ଦେବି।
ନାଇଁ। ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଇଏ କଣ ଛୁଆଟା ଆପଣମାନେ କଣ କ୍ଷତି କରିଛି? ମୋର ଭଲ ହବ, ମୋ ଛୁଆକୁ ନେଇ ଘରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।
କୁଆଡେ ଚାଲି ଯାଉଛୁ ରେ ମୋ ସ୍ୱାମୀ? ଆବେ ଏଇ, ଏ ଛୁଆଟା ବଞ୍ଚି ରହିଲେ ବିଶ୍ୱାସ ମିଶ୍ରର ତୋ ଉପରେ ଲୋଭ
କରିବା?
କଣ କରିବା? କେମିତି ଏ ଛୁଆଟାକୁ ମାରିବା? କଣ କରିବା?
ଆଜ୍ଞା ନମସ୍କାର।
ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ, ଠିକ ସମୟରେ ପହଞ୍ଚି ଯାଇଛ ତମେ।
କଣ ହେଇଛି?
ଆବେ ଶଳା, କଣ ହେଇଛି କହୁନୁ? ଆଁ, କଣ ହେଇଛି? ଫେରା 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 ଶଳା, ରୋକଡ଼ା ଫେରା।
ଆଜ୍ଞା, ସବୁ କୁହନ୍ତୁ, ହେଲେ ଟଙ୍କା ପଇସା ଫେରିବା କଥା କୁହନ୍ତୁ। ଏ ଟଙ୍କାଟା ପରା ମୋ ଜୀବନ। ଟଙ୍କାଟା ଫେରେଇ ଦେଲେ ମୁଁ ଠୋ ହେଇଯିବିନି? ଗୋଟେ କାମ କରୁନାହାନ୍ତି, ତା ବଦଳରେ ମତେ କଣ ଗୋଟେ କାମ କରିଦଉନାହାନ୍ତି, ମୁଁ ଦେଇଦେବି।
ଆରେ ଶୁଣ।
ଆଜ୍ଞା।
ଜଗନ୍ନାଥ ମୂର୍ତ୍ତି ଦେଇଥିଲୁ।
ହଁ।
ଆମେ ତା ବଦଳରେ ତତେ ରୋକଡ଼ା ଦେଇଥିଲା।
ଆଜ୍ଞା।
ଆଉ ଅଛି?
ଆଉ?
ଆଉ ଅଛି?
ଆଉ?
ଆଚ୍ଛା, ତୋ ବାପା ଆସି ନେଇକି ଚାଲି ଯାଇଛି।
ଆମ
ଏ ଏ ଏ, ଫେରା ରୋକଡ଼ା, ଫେରା ଫେରା ରୋକଡ଼ା ଫେରା।
ନାଇଁ ଆଜ୍ଞା, ଗୋଟେ କାମ କଣ ଦିଅନ୍ତୁ, ମୁଁ କରିଦେବି। ପଇସା ପତ୍ର ଆଉ ନାହିଁ, ସବୁ ଖର୍ଚ୍ଚ ସରିଲାଣି।
ଶୁଣ।
ଆଜ୍ଞା।
ତମେ ଗୋଟେ କାମ କର, ସେ କାମଟା କରିଦେଲେ ତମକୁ ଆଉ ଟଙ୍କା ଫେରେଇବାକୁ ପଡିବନି।
କୋଉ କାମ? କୋଉ କାମ?
କୋଉ କାମ? ଏଇ ଚାକରାଣୀ ଠାରୁ ଛୁଆଟାକୁ ତମକୁ ମାରି ଦବାକୁ ହବ।
ଓ ମ୍ୟାଡାମ, ବଢିଆ ପ୍ୟାକେଜଟେ ଦେଲେ। ଦେଖନ୍ତୁ, ମୁଁ ସେ ଛୁଆଟାକୁ କୋଉ ଷ୍ଟାଇଲରେ ମାରୁଛି।
ଏ ଏ ଏ, ଦେଖା ଦେଖି ପରେ କରିବୁ, ଆଗ କାମ ଖତମ କର। ବୁଝିଲୁ?
ଆଜ୍ଞା।
ତାହେଲେ ଶଳା ବିକ୍ରୟ ଫେରେଇବୁ।
ନାଇଁ ଆଜ୍ଞା, ମୁଁ ମାରିଦେବି ତା ଛୁଆ, ମାରିଦେବି।
ହଁ?
ଆଜ୍ଞା।
ବେଟି, ଚାଲ ଯିବା, ନମାଜ ପାଠ କରିବା।
ଚାଲ।
ଆରେ ଶଳା ଶଳା, ଖାଇକି ବାନ୍ତି କରିବା, ଟଙ୍କା ନେଇ ଫେରେଇବା, ବହୁତ କଷ୍ଟ। ଓ ମ୍ୟାଡାମ, ଆଣିଲେ ସେ ଛୁଆ ତାର ଟଣ୍ଟିଟା ଚିପି ମାରିଦେ। ଦେ, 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 ଦେ। ଇରେ ଭାଉଜ, ତମେ?
ହଁ ଭାଉଜ। ଆରେ ବାପା ଭାଇ, ଛୁଆକୁ ମାରିବା ପାଇଁ ତମ ଠିକା ନେଇଗଲା। ଟଙ୍କା ତମେ ଏତେ ବଡ ହେଇଗଲା।
ଆଉ ମାରିବନି ଆଉ, ତମେ କହୁଛ ଯଦି ମାରିବନି। ହେଲେ ନ ମାରିଲେ ସେମାନେ ପରା ମତେ ଟଙ୍କା ମାଗିବେ।
ହେ ବିରାଜ।
ହଁ, କହୁନ, କୁହ।
ତମେ ଜମା ବ୍ୟସ୍ତ ହୁଅନି। ତମ ଭାଇକୁ କହିକି ତାଙ୍କ ଟଙ୍କା ପରେ ତାକୁ ଫେରେଇ ଦବା। ତମେ ଜମା ବ୍ୟସ୍ତ ହୁଅନି।
ଆଉ ଭାଇ କଣ ଆଉ ଫେରିବ?
ଫେରିବେନି ମାନେ?
ଆଜିକି ପ୍ରାୟ 7 ଦିନ ହବ ମୋ ଭାଇଟାକୁ ଗୋଟେ ବନ୍ଦ ଘରେ ରଖିଛନ୍ତି, ନା ଖାଇବାକୁ ଦଉଛନ୍ତି ନା ପିଇବାକୁ। ମୋ ଭାଇଟା ବୋଧେ ସେଠି।
ନାଇଁ ବିରାଜ, ତମେ ସେମିତି କୁହନି। ଏ ବିରାଜ, ତମେ ଜାଣିଛ ନା ତୋ ଭାଇ କୋଉଠି ଅଛନ୍ତି?
ହଁ, ଜାଣିଛି।
ମତେ ଟିକେ ନେଇ ଚାଲ ବିରାଜ।
ହଁ, ଚାଲ ଚାଲ ଚାଲ। ଏ ରୁହ ବା, ଯିବା ତ, ଖାଲି ଚାଲ ଚାଲ ଛାଟି ପିଟି ହଉଛ ଆଉ।
ଚାଲୁନ।
ଏଇ ଯୋଉ ମୋ ଯୋଉ ପାଉଣାଟା ବାକି ଥିଲା।
ପାଉଣା କଣ?
ସେଦିନ ମୁଁ ଆଇଥିଲି, ତମ ମାଡି ବଇଥିଲି, ଭାଇ ଦୋ ଦା ଛେକି ଦେଲା। ଏ ଭାଉଜ, ମୋ କଥାରେ ରାଜି ହେଲେ ଭଲ, ଆଉ ମୋ କଥାରେ ରାଜି ନହେଲେ ଏବେ ଆଉ ଏଇ ମୁହୂର୍ତ୍ତରେ ତମ ଛୁଆଟାର ତଣ୍ଟି ଚିପି ମାରିଦେବି, ଆଉ ମୋ ଭାଇଟା ସେଠି ଆପେ ଆପେ ମରିଯିବ। ଆଉ ମୋ କଥାରେ ରାଜି ନହେଲେ ମୋର ଅଛି ବେବି, କାମ ଚଳେଇ ଦେବି। ମୋ ପାଖରେ ସମୟ କମ। କୁହ, ମୋ କଥାରେ ରାଜି ହବ ନା ଏବେ ତମ ଛୁଆଟା?
ବିରାଜ! ହେ ଜଗନ୍ନାଥ! କେତେ ପରୀକ୍ଷା ନେବ ପ୍ରଭୁ, ତମେ ସେ ମାରି ଦଉନ କାହିଁକି? ଶୁଣିବନି? ଶୁଣିବ ଡାକ? ଆରେ ନ ଶୁଣ, ଏଇ ଦେଖ, ମୋ ପୃଥିବୀ ଉପରେ କେମିତି ମୋ ସତୀତ୍ୱର ପରୀକ୍ଷା ଦଉଛି। ମୋ ସତୀତ୍ୱ ମୋ ଛୁଆ ଆଉ ମୋ ସ୍ୱାମୀକୁ ବଞ୍ଚେଇ ଦେବ। ଆସ ବିରାଜ, ମୋ ସତୀତ୍ୱ ଲୁଣ୍ଠନ କର, ମତେ ଅସତୀ ସଜେଇ ଦେଇ ମୋ ନୂଆ କାହାଣୀ ଲେଖିଦିଅ, ଯୋଉ କାହାଣୀର ନାଁ ହବ ସ୍ବାମୀ ପାଇଁ ପଛେ ନର୍କକୁ ଯିବି। ଆସ ବିରାଜ, ଆରେ ଆସ।
ଏଇ ଏଇ ଏଇ, ବିଜୟ ଆଉ ବିନି ଇଆଡ଼େ ଆସୁଛନ୍ତି। ଯଦି ତୁ କିଛି କହିବୁ,